ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ନେଇ ଆଜି ରବିବାର ବିଶୋଇ ଥାନା ଅଧିକାରିଣୀ ଶ୍ରୀମତୀ ମିନି ଭୋଇଙ୍କ ସଭାପତିତ୍ୱ ଓ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିନ୍ଦୁସ୍ମିତା ଦେଓଙ୍କ ଉପସ୍ଥିତିରେ ସ୍ଥାନୀୟ ଥାନା ସଭାଗୃହରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକର 13 ଗୋଟି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା, ସମାଜସେବୀ, ପ୍ରାକ୍ତନ ପିଆର୍ଆଇ ସଦସ୍ୟ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ନିଜ ଅଞ୍ଚଳରେ ଘଟୁଥିବା ସମସ୍ୟାର ସମାଧାନ କରାଯାଇପାରିବ, ସେନେଇ ବୈଠକରେ ଆଲୋଚନା ହୋଇଥିଲା। ବିଶୋଇ ଅଞ୍ଚଳରେ ବାହ୍ୟ ରାଜ୍ୟରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ବାହ୍ୟ ରାଜ୍ୟରୁ କେହି ଅଜଣା ଅନୁପ୍ରବେଶକାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେବା ପାଇଁ ଥାନା ଅଧିକାରିଣୀ ଶ୍ରୀମତୀ ଭୋଇ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସେହିପରି ଗାଁ ଗହଳିମାନଙ୍କରେ ବିଭିନ୍ନ ପ୍ରକାରର ଗଣ୍ଡଗୋଳରେ କିପରି ଭାବରେ ସ୍ଥାନୀୟ ଲୋକେ ଓ ପ୍ରଶାସନ ସହାୟତାରେ ସୁରୁଖୁରୁରେ ସମାଧାନ କରାଯାଇପାରିବ, ସେନେଇ ପୋଲିସ ପକ୍ଷରୁ ଉପସ୍ଥିତ ସମସ୍ତ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ରାତ୍ରିକାଳୀନ ପେଟ୍ରୋଲିଂ କାର୍ଯ୍ୟରେ ମଧ୍ୟ କଡ଼ାକଡ଼ି କରିବା ପାଇଁ ବିଶୋଇ ପୋଲିସକୁ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିଗଣ ଆପତ୍ତି କରିଛନ୍ତି। ଏହି ବୈଠକରେ ଥାନା ଅଧିକାରିଣୀ ଶ୍ରୀମତୀ ଭୋଇଙ୍କ ନେତୃତ୍ୱରେ ଏସ୍ଆଇ କୁମୁଦ ବାଗ, ଏଏସ୍ଆଇ କାହ୍ନୁ ମାଝୀ, ଅବଦୁଲ ମତଲିବ ଖାନ, କନେଷ୍ଟବଳ ଅଷ୍ଟମ ଚରଣ ଦାସ, ଧୀରଜ ବେହେରା, ମହିଳା କନେଷ୍ଟବଳ ମଞ୍ଜୁଲତା ସାହୁ, ଜନନୀ ମୁର୍ମୁ, ଗୃହରକ୍ଷୀ ଅନିଲ ସେଠୀ, ବିନୋଦ ମହାନ୍ତ, ରବୀନ୍ଦ୍ର ମହାନ୍ତଙ୍କ ସମେତ ବିଶୋଇ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।